ପୋଖରୀରେ ପଡ଼ି ନାବାଳକର ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ସାରୁଗାଁ ପଞ୍ଚାୟତ ତିଳଗା ଗ୍ରାମର ଦୁର୍ଯ୍ୟୋଧନ ମହୁରୀ ଓ ମାତା ହେଲେ ସଞ୍ଚିତା ମହୁରୀ। 5 ବର୍ଷ ବୟସର ପୁତ୍ର ବସନ୍ତ ଜିତ୍ ମହୁରୀ ଅପରାହ୍ନ ସମୟରେ ସାଙ୍ଗ ହୋଇ ସାଙ୍ଗମାନଙ୍କ ସହିତ ଖେଳୁଥିବା ବେଳେ ହଠାତ୍ ଗୋଡ଼ ଖସି ଯିବାରୁ ପୋଖରୀ ପଡ଼ିଯାଇଥିଲେ। ଖବର ପାଇ ପରିବାର ଲୋକେ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସରେ ନିକଟସ୍ଥ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହେଲେ ସମସ୍ତ ପରୀକ୍ଷା ନିରୀକ୍ଷା କରିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖଇରା ପୋଲିସ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ସୋର ପଠାଇଛି। ଦୁର୍ଯ୍ୟୋଧନ ମହୁରୀ ଜଣେ ଗରିବ ବ୍ୟକ୍ତି ହୋଇଥିବାରୁ ଗଣମାଧ୍ୟମ ଆଗରେ ମୃତ ବସନ୍ତର ମାମୁଁ ଜଗବନ୍ଧୁ ନାୟକ ସରକାରୀ ସହାୟତା ଦାବି କରିଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କହିଲା।
ଜଗବନ୍ଧୁ ନାୟକ।
ଘର?
ତିଳଦା।
କ'ଣ ହେଇଛି ଆଜି ମେଡ଼ିକାଲକୁ ଆସିଛ?
ମେଡ଼ିକାଲ ହେଲେ କ'ଣ, ସେ ପ୍ରସଞ୍ଜିତ ବୋଲି ଯେଉଁ ପିଲାଟା, ସେ ମୋ ଭଣଜା ହେବ।
ପ୍ରସଞ୍ଜିତ?
ପ୍ରସଞ୍ଜିତ ମହୁରୀ।
ମୌରୀ। ବାପା ନା?
ବାପା ନା ଦୁର୍ଯ୍ୟୋଧନ ମହୁରୀ।
ମା ନା?
ସଞ୍ଜିତା ମହୁରୀ।
କ'ଣ ହେଇଛି?
ତିନି ଜଣ ଭାଇ ଭଉଣୀ ମିଶିକି ଖେଳୁଥିଲେ। ଖେଳୁ ଖେଳୁ ହଠାତ୍ କିନା ପିଲା ମାନେ ପୁଅଟାର ଗୋଡ଼ ଖସିଗଲା, ଯାହାଫଳରେ ପାଣିରେ ପଡ଼ିକି ଡେଥ୍ ହେଇଯାଇଛି ଆଉ।
ସେଇଠୁ କୋଉଠି ଆଣିଲେ?
ତୁରନ୍ତ ଆମେ ସାଙ୍ଗେ ସାଙ୍ଗେ 108କୁ ଡକେଇଥିଲୁ, ଦମକଳ ଅଫିସକୁ ବି ଡକେଇଥିଲୁ। ସେମାନେ ଆସିକି ରିଲିଜ୍ କରିଛନ୍ତି ଆଉ।
କ'ଣ ଚାହୁଁଛନ୍ତି?
ଚାହୁଁଛୁ କିଛି ତାର ଦେଖିବା, ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସହାୟତା ମିଳିବ କି ନ ମିଳିବ, ସେତିକି ଆମେ ଚେଷ୍ଟା କରୁଛୁ ଆଉ।
ଘରଟା ହେଲା କୋଉଠି?
ଘରଟା ସାରୁଗାଁ ପଞ୍ଚାୟତ ତିଳଦା ଗାଁ।